ନବନିଯୁକ୍ତ ରାଜ୍ୟ ଅର୍ଥମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଭଞ୍ଜନଗର ବିଧାୟକ ତଥା ନବନିଯୁକ୍ତ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟଙ୍କୁ ଭଞ୍ଜନଗରର ବିଭିନ୍ନ ସଂଗଠନ ତଥା ସରକାରୀ ଓ ବେସରକାରୀ ଅନୁଷ୍ଠାନମାନେ ସମ୍ବର୍ଦ୍ଧନା ଦେଇଥିଲେ। ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ଆୟୋଜିତ ଏକ ଭବ୍ୟ ସଭାରେ ମାନ୍ୟବର ମନ୍ତ୍ରୀଙ୍କ ସହ କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ଡାକ୍ତର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ରଙ୍କ ସହ ବ୍ଲକ ଅଧ୍ୟକ୍ଷ, ସମସ୍ତ ସରପଞ୍ଚ ତଥା ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ, ସମସ୍ତ ୱାର୍ଡ ସଭ୍ୟ ତଥା ବହୁ ବରିଷ୍ଠ ବିଜେଡି କର୍ମୀ ଯୋଗ ଦେଇଥିଲେ। ହଜାର ହଜାର ବିଜେଡି କର୍ମୀ ବାଇକ୍ ରାଲିରେ ମନ୍ତ୍ରୀଙ୍କୁ ପାଛୋଟି ଆଣିଥିଲେ। ଭଞ୍ଜନଗର ସହରର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପୁଷ୍ପଗୁଚ୍ଛ ଓ ଉପଢୌକନ ଦ୍ୱାରା ସମ୍ମାନିତ କରିଥିଲେ। ସେହିପରି ଜଗନ୍ନାଥ ପ୍ରସାଦ ବେଲଗୁଣ୍ଠାଠାରେ ସମ୍ମାନିତ ହୋଇଥିଲେ। ରାଜ୍ୟ ଅର୍ଥମନ୍ତ୍ରୀ ବିଜୁ ଜନତା ଦଳର ଗଞ୍ଜାମ ସାଂଗଠନିକ ଦାୟିତ୍ୱ ବିକ୍ରମ ବାବୁଙ୍କ ହାତରେ ଥିବାବେଳେ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତି ଓ ବିଜେଡିର ଦବଦବା ଜାହିର କରିବା ପାଇଁ ଆଜିର ଏହି ସଭାର ମୂଳ ଲକ୍ଷ୍ୟ ଥିଲା। ଆରୁଖ ମହୋଦୟ ନିୟମିତ ଭାବେ ବିଧାୟକ ରୂପେ ଲଗାତାର ଦୀର୍ଘଦିନ ନିର୍ବାଚିତ ହେଉଛନ୍ତି ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ବିଭିନ୍ନ ମନ୍ତ୍ରୀ ପଦରେ ରହିଆସିଛନ୍ତି। ଏହା ପୂର୍ବରୁ ବିକ୍ରମ ଆରୁଖ ବାଚସ୍ପତି ଭାବେ କାର୍ଯ୍ୟ ତୁଲାଇଥିଲେ। ବର୍ତ୍ତମାନ ସେ ଅର୍ଥମନ୍ତ୍ରୀ ଭାବେ ନବୀନ ସରକାରଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ଯୋଗୁଁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଆଜି ଗର୍ବିତ। ମାନ୍ୟବର ସାଂସଦ ଓ ବିକ୍ରମ ଆରୁଖ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିକାଶରେ ଅଭାବ ରଖିବେ ନାହିଁ ବୋଲି ଆଜି ତାଙ୍କରି ସମ୍ବର୍ଦ୍ଧନା ମଞ୍ଚରେ ମତବ୍ୟକ୍ତ କରି କହିଥିଲେ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଟାଇଗର ଭାବେ ପରିଚିତ ବିକ୍ରମ ବାବୁ ତାଙ୍କର ଜନହିତକର କାର୍ଯ୍ୟ ଓ ରାଜନୈତିକ ଗୋଟିଚାଳନାରେ ସିଦ୍ଧହସ୍ତ। ତେଣୁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ତାଙ୍କୁ ଅଜସ୍ର ସମ୍ମାନ ଦିଅନ୍ତି ଓ ମାତ୍ରାଧିକ ପସନ୍ଦ କରନ୍ତି ମଧ୍ୟ।
ଉଚ୍ଚଗୃହ ସମ୍ମାନିତ ଅତିଥି, ଆମ ପ୍ରିୟ ସାଂସଦ, ସାରା ବିଶ୍ୱରେ ପରିଚିତ ଜଣେ ସମାଜସେବୀ ଭାବେ, ଯିଏ ଆମକୁ ଭଲ ପାଆନ୍ତି, ଆମ ଅଞ୍ଚଳକୁ ଭଲ ପାଆନ୍ତି, ରାଜ୍ୟକୁ ଭଲ ପାଆନ୍ତି, ଦେଶକୁ ଭଲ ପାଆନ୍ତି, ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ମଞ୍ଚାସୀନ ଅଛନ୍ତି। ବିଜୁ ଜନତା ଦଳର ବ୍ଲକ ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ବିଜୁ ଜନତା ଦଳର ଭଞ୍ଜନଗର ନଗର ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ବିଷୋୟୀ ମହୋଦୟ, ଭଞ୍ଜନଗର ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ନରୀସଭା ନାୟକ, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଆପଣମାନଙ୍କୁ, ଆପଣମାନେ ମୋତେ ଏଠୁ ବାରମ୍ବାର ପ୍ରତିନିଧି କରି ନିର୍ବାଚିତ କରେଇଛନ୍ତି। ଲଗାତାର ଭାବେ 6 ଥର ପାଇଁ ଓଡ଼ିଶା ବିଧାନସଭାକୁ ମୋତେ ନିର୍ବାଚିତ କରାଇବାର ସୌଭାଗ୍ୟ ଦେଇଛନ୍ତି। ତେଣୁ ମୁଁ ଆପଣମାନଙ୍କ ନିକଟରେ ଚିରଋଣୀ।
ଭଞ୍ଜନଗରରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।